Good morning, viewers. Thank you once again. ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ମୁଁ କଥା ହେବି। ଜଣେ ଆୟୁର୍ବେଦିକ ଡକ୍ଟରଙ୍କ ସହିତ କଥା ହେଉଥିଲି। ହେଲ୍ଥ ଉପରେ ଜାଣିବାକୁ ସବୁବେଳେ ଇଚ୍ଛା, ହେଲ୍ଥ ଟିପ୍ସ। ମୁଁ କହିଲି, ସାର୍, ସମସ୍ତେ କହନ୍ତି ଠିଆ ହେଇ ପାଣି ପିଇବନି, କାହିଁକି ପିଇବନି? ସେ ଟେକ୍ନିକାଲି ମୋତେ ବୁଝେଇଲେ। ଯେହେତୁ ମୋ ବ୍ୟାକଗ୍ରାଉଣ୍ଡ ତ ସେଇଟା ନୁହଁ, ଯେତିକି ବୁଝିଲି ସେତିକିରୁ ତାଙ୍କୁ କହିଲି, ତାହେଲେ କ'ଣ ହେବ, ଅସୁବିଧା କ'ଣ ହେବ? କହିଲେ, ତୁ ଏତିକି ମନେ ରଖ, ଠିଆ ହେଇ ପାଣି ପିଇଲେ ଯେତିକି ପାଣି ଆମେ ଠିଆ ହେଇକି ପିଉଛେ ସେତିକି ପାଣି ହଜମ ହେବା ପାଇଁ 72 ଆୱାର୍ସ ଦରକାର। ତାହେଲେ ଦେହ ପାଇଁ କ'ଣ କ୍ଷତିକାରକ ନୁହଁ? ବହୁ ଜିନିଷ କହିଲେ, କିନ୍ତୁ ଏଇ ଧାଡ଼ିକ ମନେ ରଖିଲି, କାରଣ ଏଇ ଧାଡ଼ିକ ମୋତେ ସିମ୍ପଲ୍ ଲାଗିଲା ଆଉ ବହୁତ ଡେଞ୍ଜରସ୍ ପଏଣ୍ଟ। ଯଦି ବଡ଼ମାନେ କହିଛନ୍ତି, ସେମାନେ ବି ପଢ଼ିକି କହିଛନ୍ତି, ଋଷିମାନେ କହିଛନ୍ତି, ବହୁତ ଗ୍ରନ୍ଥରେ ଲେଖା ହେଇଛି, ମଧ୍ୟ ସଂହିତାରେ ଲେଖା ହେଇଛି। ବହୁତ ଦିନରୁ ମୁଁ ଶୁଣୁଛି, କିନ୍ତୁ ଏବେ ଜାଣିଲି ତା'ର ସିମ୍ପଲ୍ ଟିପ୍ସ କ'ଣ, ସରଳ ପଏଣ୍ଟ କ'ଣ। ସେତିକି ପାଣି ହଜମ ହେବାକୁ ବହୁତ ସମୟ ଦରକାର, ଯେଉଁଟାକି ଶରୀର ପାଇଁ ଆଦୌ ହିତକାରକ ନୁହଁ। ଏତିକି ମାନିଲେ ଯଥେଷ୍ଟ। ଠିଆ ହେଇ ପାଣି ପିଇବାନି ଆମେ।